ଖଣି ଅଞ୍ଚଳ କୋଇଡ଼ା କାଲଟା ଦେଇ ଯାଇଥିବା ଜାତୀୟ ରାଜପଥ 520 ମଧ୍ୟରେ ଥିବା କାଲଟା ଓ ଚୁନା ଘାଟି ଏବେ ଅଞ୍ଚଳବାସୀଙ୍କ ନିଦ ହଜାଇଛି। ଏମିତିକି ଦୈନନ୍ଦିନ ଦୁଇରୁ ଅଧିକ ମାଲ ବୋଝେଇ ଭାରିଯାନ ଭୟଙ୍କର ଦୁର୍ଘଟଣାର ଶିକାର ହେଉଥିବା ବେଳେ ଗତକାଲି ଗୋଟିଏ ହାଇୱା ଗାଡ଼ି OD 14 V 4677 brake fail ହୋଇ ମଧ୍ୟପ୍ରଦେଶ ରାଜ୍ୟର ଚାଳକ ଦୀପକ ଚୌଧୁରୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ଏତେ ଭୟଙ୍କର ଥିଲା ଯେ ଅଗ୍ନିଶମ ବିଭାଗ ବହୁ ଘଣ୍ଟାର ସଂଘର୍ଷ ପରେ ଶବକୁ ଉଦ୍ଧାର କରିଥିଲା। ସେପରି ଆଜି କୋଇଡ଼ା ସାପ୍ତାହିକ ହାଟ ସାରି ସନ୍ଧ୍ୟା 6 ଘଟିକା ସମୟରେ କାଲଟାମୁଣ୍ଡା ବସ୍ତି ଅଞ୍ଚଳର ଜାଙ୍ଗର କାଣ୍ଡୁଲାଙ୍କ 18 ବର୍ଷର ପୁଅ ଚାମରା କାଣ୍ଡୁଲାନା ନିଜ ବାଇକ୍ରେ ଏକୁଟିଆ ଘରକୁ ଫେରୁଥିବା ବେଳେ କୁସୁମୁଣ୍ଡି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଥିଲା। କୋଇଡ଼ା ଥାନା ଓ କାଲଟା ଫାଣ୍ଡି ଅଧିକାରୀ ଭଗବାନ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପରିବାର ବର୍ଗଙ୍କୁ ଖବର ଦେଇଥିଲେ। ପରେ ବ୍ୟବଚ୍ଛେଦ ନିମନ୍ତେ ଶବକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମୃତ ଯୁବକ ନିକଟରେ ଯୁକ୍ତ 2 ପରୀକ୍ଷା ଦେଇଥିଲେ।